ସରକାରଙ୍କ ବିରୋଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାରୁ ଚାକିରି ଚାଲିଗଲା। ବ୍ୟାଙ୍କ ମିତ୍ର ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଭଲ କାମ ପାଇଁ ପୁରସ୍କୃତ ହୋଇଥିଲେ। କୋଭିଡ ସମୟରେ ନିଜ ସ୍ୱଳ୍ପ ଦରମା ଟଙ୍କା ରେଡକ୍ରସ ପାଣ୍ଠିକୁ ଦାନ କରି ବିଭିନ୍ନ ମହଲରେ ପ୍ରଶଂସା ବି ସାଉଁଟିଥିଲେ। ହେଲେ ନିଜର ହକ୍ ପାଇଁ ବ୍ୟବସ୍ଥା ବିରୋଧରେ ଯେବେ ମୁହଁ ଖୋଲିଲେ, ତାଙ୍କୁ ଚାକିରିରୁ ନିଲମ୍ବନ କରାଗଲା। ଏମିତି ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଆଦିବାସୀ ମହିଳା ଭାରତୀ ସିଂ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ବ୍ୟାଙ୍କ ମିତ୍ର ଭାବେ 4 ବର୍ଷ ହେଲା କାମ କରୁଥିଲେ ଭାରତୀ। ପରିବାର ସମ୍ଭାଳିବା ସହ ସୁଚାରୁ ଭାବେ ନିଜ କାମ କରି ବ୍ଲକ ସ୍ତରରେ ଦୁଇଥର ଓ ଜିଲ୍ଲା ସ୍ତରରେ ଦୁଇଥର ପୁରସ୍କୃତ ହୋଇଥିଲେ। କୋଭିଡ ମହାମାରୀ ସମୟରେ ଦରମା ଟଙ୍କା ଦାନ କରି ଚର୍ଚ୍ଚାକୁ ଆସିଥିଲେ ଭାରତୀ। ଗତ 11 ତାରିଖରେ ଭୁବନେଶ୍ୱରରେ ଚାଲିଥିବା ସ୍ୱୟଂ ସହାୟିକା ମହିଳାମାନଙ୍କ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ସ୍ଥାୟୀ ଚାକିରି ଓ ଦରମା ବୃଦ୍ଧି ଦାବି ବାବଦରେ ସେ ଗଣମାଧ୍ୟମ ସମ୍ମୁଖରେ ନିଜ ମତ ରଖିଥିଲେ। ସରକାରଙ୍କ ବ୍ୟବସ୍ଥା ସମ୍ପର୍କରେ ସେ ଦେଇଥିବା କିଛି ଟିପ୍ପଣୀ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଯିବା ପରେ ତାଙ୍କ ଅଡୁଆ ବଢ଼ିଛି। ଭାରତୀ ଆନ୍ଦୋଳନରୁ ଫେରିବା ପରେ ତାଙ୍କ ପାଖରେ ପହଞ୍ଚି ଯାଇଥିଲା ଜିଲ୍ଲା ପ୍ରଶାସନର ନିଲମ୍ବନ ଚିଠି। ନିଜ ହକ୍ ପାଇଁ ମୁହଁ ଖୋଲି ଚାକିରି ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଭାରତୀ। ଗଣତାନ୍ତ୍ରିକ ଦେଶରେ ନିଜର ହକ୍ ପାଇଁ ସମସ୍ତଙ୍କର ସ୍ୱର ଉଠାଇବାର ଅଧିକାର ରହିଛି। ଜିଲ୍ଲାପାଳଙ୍କୁ ଭେଟି ନିଲମ୍ବନ ଆଦେଶର ପୁନର୍ବାର କରିବାକୁ ଭାରତୀ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ ଯଦି ଏହାକୁ ଗୁରୁତ୍ୱ ନ ଦେବେ, ତେବେ ସେ କୋର୍ଟରେ ଆଶ୍ରୟ ନେବେ ବୋଲି କହିଛନ୍ତି। ସେପଟେ ଭାରତୀଙ୍କ ସମର୍ଥନରେ ବାହାରିଛି ବ୍ୟାଙ୍କ ମିତ୍ର ସଂଘ। ଅଗଣତାନ୍ତ୍ରିକ ଭାବେ ତାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପ୍ରତ୍ୟାହାର ନକଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ସଂଘର ସମ୍ପାଦିକା ମମତା ଜେନା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।